ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆଜି ହେଉଛି ଉତ୍କଳ ଦିବସ। ତ ଆଜିକା ଦିନକରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସଚେତନ ରୁହନ୍ତୁ, ନହେଲେ ନିଆଁ ଭଳି ମାଡ଼ିଯିବ କରୋନା ବୋଲି ସୂଚନା ରହିଛି। ସାମାଜିକ ଦୂରତ୍ୱ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମଣର ଅଧିକ ଆଶଙ୍କା ରହିଛି ବୋଲି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ତ ସମସ୍ତଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 3ରେ ରହିଛି। ଯଦି ଆପଣମାନେ ସଚେତନ ନ ହେବେ, ତାହେଲେ 3ରୁ 300 ହେବା ପାଇଁ ବେଶୀ ସମୟ ଲାଗିବନି। ତ ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ସମସ୍ତେ ନିଶ୍ଚିତ ଭାବେ ସଚେତନତା ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ ପ୍ରିପେଡ୍ ପ୍ଲାନ୍କୁ ଏପ୍ରିଲ ମାସ 14 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଜିରୋ ବାଲାନ୍ସ ଥିବା ଆକାଉଣ୍ଟରେ 10 ଟଙ୍କା ଦେବ ବୋଲି ବିଏସ୍ଏନ୍ଏଲ୍ କମ୍ପାନୀ ଘୋଷଣା କରିଛି, ଯାହାକି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ବେରୋଜଗାରଙ୍କ ଖାତାକୁ କେନ୍ଦ୍ର ସରକାର ପଠାଇବେ ଦରମା ବୋଲି ସୂଚନା ମିଳିଛି। ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଲୋକଙ୍କୁ ଟଙ୍କା ଦିଆଯାଇପାରେ ବୋଲି ସୂଚନା ରହିଛି। ତେଣୁ ଅତି କମରେ ଲୋକଙ୍କୁ 5000 ଟଙ୍କା ଦିଆଯାଇପାରେ ବୋଲି ସୂଚନା ରହିଛି, ଯେଉଁମାନେ ଲକଡାଉନ ଯୋଗୁଁ ସେମାନଙ୍କର ଜୀବିକା ହରାଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ ମାସ ଦରମା ଏପ୍ରିଲ ମାସ 3 ତାରିଖରେ ମିଳିବ ବୋଲି ସୂଚନା ରହିଛି। ଆଉ ଏପ୍ରିଲ ମାସ 9 ତାରିଖ ସୁଦ୍ଧା ସମସ୍ତଙ୍କୁ ପେନସନ ମିଳିବ ବୋଲି ସୂଚନା ରହିଛି। ତ ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀଙ୍କୁ କୁହାଯାଇଛି, ଯାହାକି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ ମାସ 3 ତାରିଖ ସୁଦ୍ଧା ମାର୍ଚ୍ଚ ମାସର ଦରମା ଆଉ ଏପ୍ରିଲ ମାସ 9 ତାରିଖ ସୁଦ୍ଧା ପେନସନ ମିଳିଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ପରିଷ୍କାର ଆଉ ପରିଚ୍ଛନ୍ନତାକୁ ଅସ୍ତ୍ର ଭାବେ ବାଛି ନେଇଛି ବିଏମ୍ସି ବୋଲି ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ ରାସ୍ତାଘାଟ, ଦୋକାନ ବଜାର, ଗଳିକନ୍ଦି ଚାରିଆଡ଼େ ସବୁ ସାନିଟାଇଜେସନ କରିବା ପାଇଁ ବିଏମ୍ସି ଲକ୍ଷ୍ୟ ରଖିଛି, ଯାହାକି ସେଥିପାଇଁ ଏଥିରେ ସହଯୋଗର ହାତ ବଢ଼ାଇଛି ଅଗ୍ନିଶମ ବିଭାଗର 15ଟି ଟିମ୍ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ବାପୁଜୀ ନଗର, ରାଜମହଲ ଛକ ସାନିଟାଇଜେସନ କରାଯାଇଛି। ଆହୁରି ଭୁବନେଶ୍ୱର ସବୁ ଜାଗାକୁ ସାନିଟାଇଜେସନ କରାଯିବ ବୋଲି ସୂଚନା ରହିଛି। ଯେହେତୁ କରୋନା ଭାଇରସର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ବିଧାୟକଙ୍କୁ ଏବେ ମିଳିବ 30% ଦରମା, ବାକି 70% ଦରମା ପରେ ମିଳିବ ବୋଲି ସୂଚନା ରହିଛି। ସେହିପରି ଆଇଏଏସ୍ ଆଉ ଆଇପିଏସ୍ ଆଉ ଆଇଏଫ୍ଏସ୍ ମାନଙ୍କୁ 50% ଦରମା ମିଳିବ, ଆଉ ବାକି 50% ଦରମା ପରେ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମନରେଗା ମଜୁରୀ ଶ୍ରମିକଙ୍କ ଦରମା ବଢ଼ିଲା, ଯାହାକି ଶ୍ରମିକଙ୍କ ପିଛା 20 ଟଙ୍କା ବଢ଼ିଛି ବୋଲି ସୂଚନା ରହିଛି। ଏପ୍ରିଲ ମାସ 1ରୁ ଏହି ଯୋଜନାର କାମ କରୁଥିବା ଲୋକମାନଙ୍କୁ ଏହାର ସୁବିଧା ମିଳିବ। ଯେତିକି ଟଙ୍କା ପାଉଥିଲେ ତାଠାରୁ 20 ଟଙ୍କା ବଢ଼ାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମ୍ବୁଲାନ୍ସର ଅପବ୍ୟବହାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହିଛି। ରୋଗୀଙ୍କ ବଦଳରେ ପାସେଞ୍ଜର ବା ଯାତ୍ରୀ ଯଦି ଆପଣମାନେ ଆମ୍ବୁଲାନ୍ସରେ ବହୁଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ଲକଡାଉନ ହେଇଯାଇଛି ପୁରା ଦେଶ, ସେଥିପାଇଁ ମାନେ ଗାଡ଼ି ଯିବା ଆସିବା ପାଇଁ ନାହିଁ। ତେଣୁ ଲୋକମାନେ ଆମ୍ବୁଲାନ୍ସ ନେଇକି ଯାତ୍ରୀମାନେ ବହୁଛନ୍ତି, ଦେଖିବାରେ ମିଳୁଛି। ତ ସେଥିପାଇଁ ଏଭଳି ନିୟମ କରାଯାଇଛି, ଯଦି ଆମ୍ବୁଲାନ୍ସର ଦୁରୁପଯୋଗ କରାଯାଏ ବା ତେଣୁ ଯଦି ମାନେ ଅପବ୍ୟବହାର କରାଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜିଓ ଘୋଷଣା କଲା 100 ମିନିଟ୍ ଫ୍ରି କଲିଂ ସହିତ 100ଟି ଏସ୍ଏମ୍ଏସ୍, ଯାହାକି ଏପ୍ରିଲ ମାସ 17 ପର୍ଯ୍ୟନ୍ତ ଜାରି ରହିବ ଫ୍ରି ସେବା ବୋଲି ସୂଚନା ରହିଛି। ମାନେ ଏହି ସୁବିଧା ଦେଶର ମାନେ ବହୁତ ସାରା ଲୋକଙ୍କୁ ମିଳିବ ବୋଲି ସୂଚନା ରହିଛି। ଯେହେତୁ ବିଏସ୍ଏନ୍ଏଲ୍ ତାର ମଧ୍ୟ ସୁବିଧା ପ୍ରିପେଡ୍ ପ୍ଲାନ୍କୁ ଅବଧି ବଢ଼େଇ ଦେଇଥିଲା, ତେଣୁ ଜିଓ ମଧ୍ୟ ତାର ସୁବିଧା ଦେଇଛି। ଆପଣଙ୍କର ଯଦି ବି ପ୍ଲାନ୍ ସରିଯାଉଛି, ଯାହା ରିଚାର୍ଜ କରିଛନ୍ତି, ତଥାପି ଆପଣମାନେ 100 ମିନିଟ୍ ଫ୍ରି କଲିଂ କରିପାରିବେ ଆଉ 100ଟି ଏସ୍ଏମ୍ଏସ୍ ଆପଣଙ୍କୁ ମିଳିପାରିବ ଏପ୍ରିଲ 17 ପର୍ଯ୍ୟନ୍ତ ବୋଲି ସୂଚନା ରହିଛି ଜିଓ ପକ୍ଷରୁ।
10 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1417ରେ ପହଞ୍ଚିଛି ଆଉ ମୃତ୍ୟୁ ସଂଖ୍ୟା 32କୁ ଛୁଇଁଲା ସୂଚନା ମିଳିଛି। ଆଉ ବର୍ତ୍ତମାନ 140 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ତ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନ ପିଏମ୍ କେୟାର୍ସ ଫଣ୍ଡକୁ 25,000 ଟଙ୍କା ଦାନ କରିଛନ୍ତି ବୋଲି ସୂଚନା ରହିଛି। ସେ ନିଜ ସଞ୍ଚିତ ଅର୍ଥରୁ 25,000 ଟଙ୍କା ଦାନ କରିଛନ୍ତି ଆଉ ରୋଗୀମାନଙ୍କର ଚିକିତ୍ସା ପାଇଁ ଟଙ୍କାକୁ ଲଗାଇବା ପାଇଁ ସେ କହିଛନ୍ତି, ଯାହାକି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଖାଲି ରହିବନି ପଶୁଙ୍କ ପେଟ, ଖୋଲା ରହିବ ପଶୁ ଖାଦ୍ୟ ଦୋକାନ ସହିତ ପଶୁ ଚିକିତ୍ସାଳୟ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ବୁଲା କୁକୁର ଆଉ ଯେଉଁ ଗୋରୁ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର 54 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ସୂଚନା ରହିଛି। ଯେହେତୁ ଲକଡାଉନ ଯୋଗୁଁ ସମସ୍ତେ ଘର ଭିତରେ ରହୁଛନ୍ତି, ତେଣୁ ଯେଉଁମାନେ ବୁଲା କୁକୁର, ଗାଈ, ସେମାନେ ଖାଇବା ପାଇଁ ପାଉନାହାନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ତ ସେଥିପାଇଁ ସରକାର 54 ଲକ୍ଷ ଟଙ୍କା ଦେଇଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ଏଭଳି ଦୃଶ୍ୟ ହେଉଛି, ଆପଣମାନେ ନିଶ୍ଚିତ ଭାବେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ବୋଲି ସମସ୍ତଙ୍କୁ ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ସବୁକିଛି ଫିକା, ଏବର୍ଷ ପାଳନ ହେବ ନାହିଁ ଉତ୍କଳ ଦିବସ ବୋଲି ସୂଚନା ରହିଛି, ଯାହାକି ସରକାର ସୂଚନା ଦେଇଛନ୍ତି। ଯାହାକି ଆଜି ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସ, କିନ୍ତୁ କରୋନା କଟକଣା ପାଇଁ ଏହି ଦିବସକୁ ପାଳନ ନ କରିବା ପାଇଁ ରାଜ୍ୟ ସରକାର ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେବ ଲୋକପ୍ରିୟ ସିରିଏଲ ଶକ୍ତିମାନ, ଯାହାକି ଆମେ ସବୁ ଛୁଆବେଳେ ଦେଖୁଥିଲେ। ଶକ୍ତିମାନ ପ୍ରତିଦିନ ଦେଉଥିଲା ଡିଡି ନ୍ୟାସନାଲରେ। ପୁଣି ସେଇ କାର୍ଯ୍ୟକ୍ରମ ପୁଣି ପ୍ରସାରଣ ହେବା ପାଇଁ ଯାଉଛି, ଯାହାକି ଆଜିଠାରୁ ଆରମ୍ଭ ହେବ ଦୂରଦର୍ଶନ ଚ୍ୟାନେଲରେ, ଦିନ 1ରେ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଫେଭରାଇଟ୍ ପିଲାମାନେ ତ ନିଶ୍ଚିତ ଭାବେ ଦେଖିବେ। ତ ଯେଉଁମାନେ ଛୁଆବେଳେ ଦେଖୁଥିଲେ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 15 ନମ୍ବର ଅପଡେଟ୍ ରହିଛି, 15 ଦିନ ଭିତରେ ଦୁଇଥର ଗ୍ୟାସ୍ ବୁକିଂ ହୋଇପାରିବ ନାହିଁ ବୋଲି ଇଣ୍ଡିଆନ୍ ଅଏଲ୍ ତରଫରୁ ସୂଚନା ରହିଛି। ଦେଖନ୍ତୁ, ବର୍ତ୍ତମାନ ମାନେ ପାନିକ୍ ବୁକିଂ ଚାଲିଛି ଗ୍ୟାସ୍ ବୁକିଂ, କାରଣ ଲୋକମାନେ ସବୁ ଆତଙ୍କିତ ହୋଇଯାଇଛନ୍ତି, ଭୟରେ ଅଛନ୍ତି, ହୁଏତ ଆଗକୁ ଗ୍ୟାସ୍ ମିଳିବ ନ ମିଳିବ। ସେଇପାଇଁ ଲୋକ ସବୁ ଆଗୁଆ ବୁକିଂ କରିଦେଉଛନ୍ତି ଗୋଟେ ଦୁଇଟା ଗ୍ୟାସ୍। ତ ସେଥିପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ଏହି ସୂଚନା ସମସ୍ତଙ୍କୁ ଦିଆଯାଇଛି, ଆପଣମାନେ 15 ଦିନ ଭିତରେ ଦୁଇଟି ଗ୍ୟାସ୍ ବୁକ୍ କରି, ମାନେ ଦୁଇଥର ଗ୍ୟାସ୍ ବୁକ୍ କରିପାରିବେନି। 15 ଦିନରେ ଆପଣମାନେ ଥରେ ବୁକ୍ କରିବେ, ଦୁଇଥର ବୁକ୍ କରିପାରିବେନି ବୋଲି ସୂଚନା ରହିଛି। ତ ସେଥିପାଇଁ ଆପଣମାନେ କୌଣସି ପ୍ରକାର ଟେନସନ୍ ନିଅନ୍ତୁନି। ଇଣ୍ଡିଆନ୍ ଅଏଲ୍ କହିଛି, ଗ୍ୟାସ୍ରେ କୌଣସି ପ୍ରଭାବ ପଡ଼ିବନି, ଆପଣଙ୍କୁ ଠିକ୍ ଟାଇମ୍ରେ ଗ୍ୟାସ୍ ମିଳିବ। ଆଉ ଗ୍ୟାସ୍ ବହୁତ ମାତ୍ରାରେ ମହଜୁଦ ଅଛି ଲକଡାଉନ୍ ପାଇଁ, ୟା ଉପରେ କିଛି ପ୍ରଭାବ ପଡ଼ିବନି। ସେଥିପାଇଁ କୌଣସି ଲୋକ ଟେନସନ୍ ନ ନେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।